ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର। 10 ଲକ୍ଷ ଲାଞ୍ଚ ନେଇ ଧରାପଡ଼ିଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ସ୍ଥାନୀୟ ବ୍ୟବସାୟୀଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। 20 ଲକ୍ଷ ଟଙ୍କା ଲାଞ୍ଚ ନେବାକୁ ଡିଲ୍ ହୋଇଥିଲା। ପରେ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ ବେଳେ 47 ଲକ୍ଷ ଟଙ୍କା ଜବତ ହୋଇଛି। ଏବେ ବି ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। 2021 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଧୀମାନ ଚକମା। ଅଧିକ ସୂଚନା ପାଇଁ ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଯେଉଁ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଛନ୍ତି ଉପଜିଲ୍ଲାପାଳ ଏବଂ ଚଢ଼ାଉ ମଧ୍ୟ ଚାଲିଛି। ତାଙ୍କ ବାସଭବନରୁ 47 ଲକ୍ଷ ଟଙ୍କା ମିଳିଛି ସର୍ଚ୍ଚ ବେଳେ। ବିଭୂତି।
ଦେଖନ୍ତୁ ସୁନିତା, ଇଏ ବର୍ତ୍ତମାନ ସମୟର ନୁହଁ, ଯଦି କହିବେ ଗତ କିଛି ମାସ ଭିତରେ ଗୋଟେ ବଡ ଖବର ଏବଂ ଓଡ଼ିଶା ଭିଜିଲାନ୍ସକୁ ଗୋଟେ ବଡ ସଫଳତା। 10 ଲକ୍ଷ ଟଙ୍କା ନେଉଥିବା ବେଳେ ଆଇଏଏସ୍ ଅଫିସରଙ୍କୁ ଧରିଛି ଓଡ଼ିଶା ଭିଜିଲାନ୍ସ। ଧୀମାନ ଚକମା, ଯିଏକି 2021 ବ୍ୟାଚର ଆଇଏଏସ୍ ଅଧିକାରୀ, ଧର୍ମଗଡ଼ରେ ସବ୍ କଲେକ୍ଟର ଥିଲେ କଳାହାଣ୍ଡି ଜିଲ୍ଲାରେ, ସେ ଯେତେବେଳେ ଲାଞ୍ଚ ନେଉଥିଲେ 10 ଲକ୍ଷ ଟଙ୍କା, ତାଙ୍କୁ ଧରିବାରେ ଭିଜିଲାନ୍ସ ସଫଳ ହେଇଛି। ଏବଂ ଯଦି ଦେଖିବେ, ହାତ ଗଣତି ଆଇଏଏସ୍ ଅଫିସର ଭିଜିଲାନ୍ସ ହାବୁଡ଼ରେ ପଡ଼ିଥାନ୍ତି, ତା ଭିତରୁ ଏ ଘଟଣା ଅନ୍ୟତମ ହେଇଛି, ଯେ କି ଧୀମାନ ଚକମା 2021 ବ୍ୟାଚର ଆଇଏଏସ୍ ଅଧିକାରୀ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି। ଏବଂ ତା ସହିତ ତାଙ୍କ ଘର ଯେତେବେଳେ ଖାନତଲାସ କରିଛି ଭିଜିଲାନ୍ସ, ଆଉ ଅଧିକ 47 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ମିଳିଛି ଏବଂ ଏ ଟଙ୍କାର ପରିମାଣ ହୁଏତ ଆଉ ବଢିପାରେ। ଏ ଚଢଉ ଜାରି ରହିଛି, ଏ ସର୍ଚ୍ଚ ଅପରେସନ ଭିଜିଲାନ୍ସର ଜାରି ରହିଛି। ଭିଜିଲାନ୍ସ ସେଲରେ ଏନେ ଏକ କେସ୍ ହେଇଛି, ଯାହାକି କେସ୍ ନମ୍ବର ରହିଛି 6/2025। ମୁଁ ଏଇଠି ମନେ ପକେଇ ଦେବାକୁ ଚାହୁଁଛି, 2019 ଡିସେମ୍ବରରେ ଆଉ ଜଣେ ଆଇଏଏସ୍ ଅଧିକାରୀ ଭିଜିଲାନ୍ସ ହାବୁଡ଼ରେ ଲାଞ୍ଚ ନେଇ ଧରା ପଡ଼ିଥିଲେ, ସେ ଥିଲେ ବିଜୟ କେତନ ଉପାଧ୍ୟାୟ। ଏବଂ ତାପରେ ଇଏ ଗୋଟେ ବଡ ଘଟଣା, ଆଇଏଏସ୍ ଅଫିସର ଲାଞ୍ଚ କାରବାର କରିକି ଧରା ପଡିବା ଗୋଟେ ବିରଳ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେତେବେଳେ ଲାଞ୍ଚ ନଉଛନ୍ତି ଜଣେ ଆଇଏଏସ୍ ଅଧିକାରୀ, ସେ ଧରା ପଡୁଛନ୍ତି ଓଡ଼ିଶା ଭିଜିଲାନ୍ସ ହାତରେ। ଓଡ଼ିଶା ଭିଜିଲାନ୍ସ ନିର୍ଦ୍ଦେଶାଳୟ ପାଇଁ ଇଏ ଗୋଟେ ବଡ ସଫଳତା। 20 ଲକ୍ଷ ଟଙ୍କାର ଡିମାଣ୍ଡ ସେ କରିଥିଲେ ଜଣେ ବ୍ୟବସାୟୀ, ସ୍ଥାନୀୟ ଧର୍ମଗଡ଼ ଅଞ୍ଚଳର ବ୍ୟବସାୟୀଙ୍କୁ ସେ 20 ଲକ୍ଷ ଟଙ୍କା ମାଗିଥିଲେ ଏବଂ 20 ଲକ୍ଷ ଟଙ୍କାର ଗୋଟିଏ ପେଜରେ ଯେତେବେଳେ ଆଜି 10 ଲକ୍ଷ ଟଙ୍କା ନଉଥିଲେ, ସେଇ ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବାରେ ସମର୍ଥ ହେଇଛି। ଏବଂ ଯେତେବେଳେ ତାଙ୍କର ଡ୍ରର ନେଇକି ସେ ରଖିଥିଲେ ଏବଂ 26ଟି ବଣ୍ଡଲର ସେ ଏ ନୋଟ ଥିଲା, 100 ଟଙ୍କିଆ ନୋଟ ଯେତେବେଳେ ଥିଲା, ସେ ଟଙ୍କା ଯେତେବେଳେ ସେ ଗଣିକି ନେଇଛନ୍ତି ନିଜ ହାତରେ ଏବଂ ଡ୍ରରେ ରଖିଛନ୍ତି, କେମିକାଲ ରିଆକ୍ସନ ତାଙ୍କର ହାତ ଏବଂ ଡ୍ର ମଧ୍ୟ ହେଇଛି। ତେଣୁ ଇ ଗୋଟେ ବଡ ସଫଳତା ଓଡ଼ିଶା ଭିଜିଲାନ୍ସକୁ। ତାଙ୍କ ପାଖରୁ ପୁଣି 47 ଲକ୍ଷ ଟଙ୍କା ନଗଦ କ୍ୟାଶ ତାଙ୍କ ସରକାରୀ ବାସଭବନରୁ ମିଳିଛି। 2021 ବ୍ୟାଚର ଆଇଏଏସ୍ ଅଧିକାରୀ ଧୀମନ ଚକମା, ଯିଏକି ସବ୍ କଲେକ୍ଟର ଅଛନ୍ତି ଧର୍ମଗଡ଼ରେ, ତାଙ୍କୁ ଧରିବା, ସେ ଯେତେବେଳେ ଲାଞ୍ଚ ନେଉଛନ୍ତି ସେ ସମୟରେ ତାଙ୍କୁ ଧରିବାରେ
ନିହାତି, ଯେମିତି ଆପଣ ବିଭୂତି କହିଲେ, 2021 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଧର୍ମଗଡ଼ ଉପଜିଲ୍ଲାପାଳ ଭାବରେ କାର୍ଯ୍ୟରତ ଥିଲେ ଧୀମାନ ଚକମା ଏବଂ ସ୍ଥାନୀୟ ବ୍ୟବସାୟୀଙ୍କ ଠାରୁ 20 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ହିଁ ଧରା ପଡ଼ିଛନ୍ତି ଏବଂ ତାଙ୍କ ଘରୁ ପୁଣି ନଗଦ ଯାହା ସର୍ଚ୍ଚରୁ ମିଳୁଛି 47 ଲକ୍ଷ ଟଙ୍କା ତାଙ୍କ ଘରୁ ମିଳିବା, ଇଏ ବଡ଼ ସଫଳତା ଭିଜିଲାନ୍ସ ପାଇଁ। କାରଣ ଯେମିତି ବିଭୂତି ଆପଣ କହୁଛନ୍ତି, ସୂଚନା ଦେଉଛନ୍ତି, ହାତ ଗଣତି ଆଇଏଏସ୍ ଅଧିକାରୀ ହିଁ ଏଭଳି ଭାବରେ ଧରା ପଡ଼ିଥାନ୍ତି, ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି। ବିଭୂତି।
ଦେଖନ୍ତୁ, ଆପଣ ଜାଣିଥିବେ ଯୋଉଠି ଆଇଏଏସ୍ ଅଧିକାରୀ ଲାଞ୍ଚ ନଉଛନ୍ତି, ସେଠି ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ଆଇଆରଏସ୍ ହୁଅନ୍ତୁ, ତାଙ୍କୁ ସିବିଆଇ ବିଶେଷ ଭାବେ ଧରିଥାଏ। ଏବଂ ଏଠି ଯେତେବେଳେ ଓଡ଼ିଶା ଭିଜିଲାନ୍ସ ଏଭଳି ଏକ ବଡ ସଫଳତା ପାଇଛି ବା 10 ଲକ୍ଷ ଟଙ୍କା ଯେତେବେଳେ ଆଇଏଏସ୍ ଅଧିକାରୀ ଲାଞ୍ଚ ନଉଛନ୍ତି ଧୀମନ ଚକମା, ଯିଏକି 2021 ବ୍ୟାଚର ଆଇଏଏସ୍ ଅଧିକାରୀ, ଓଡ଼ିଶା ଧର୍ମଗଡ଼ରେ ବା କଳାହାଣ୍ଡି ଜିଲ୍ଲାରେ ସେ କାର୍ଯ୍ୟରତ ଅଛନ୍ତି ବର୍ତ୍ତମାନ, ତାଙ୍କୁ ଧରିବାରେ ସମର୍ଥ ହେଇଛି, ଲାଞ୍ଚ ନେବା ବେଳେ ଭିଜିଲାନ୍ସ ସକ୍ଷମ ହେଇଛି। ଇଏ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯାହା ମୁଁ ଆପଣଙ୍କୁ ଆଗରୁ ସୂଚନା ଦଉଥିଲି, ଯେ ବିଜୟ କେତନ ଉପାଧ୍ୟାୟ 2019 ଡିସେମ୍ବରରେ ଟ୍ରାପ୍ ହେଇଥିଲେ, ସେ ଲାଞ୍ଚ ନେବା ବେଳେ ତାଙ୍କୁ ମଧ୍ୟ ଓଡ଼ିଶା ଭିଜିଲାନ୍ସ ଧରିଥିଲା। ତା ପରବର୍ତ୍ତୀ ସମୟରେ ଇଏ ଆଉ ଏକ ବଡ ସଫଳତା। ସେତେବେଳେ ଦେବାଶିଷ ପାଣିଗ୍ରାହୀ ନିର୍ଦ୍ଦେଶକ ଥିଲେ, ଆଉ ବର୍ତ୍ତମାନ ନିର୍ଦ୍ଦେଶକ ଅଛନ୍ତି ୱାଇକେ ଜେଠୁଆ। ଆପଣ ଜାଣିଛନ୍ତି ୱାଇକେ ଜେଠୁଆ ଯୋଉଭଳି ଭାବରେ, ଯୋଉ ଢଙ୍ଗରେ ଓଡ଼ିଶାରେ ଭିଜିଲାନ୍ସକୁ ଆକ୍ଟିଭ କରି ରଖିଛନ୍ତି ଏବଂ ଓଡ଼ିଶା ଭିଜିଲାନ୍ସ ସବୁ କ୍ଷେତ୍ରରେ ବର୍ତ୍ତମାନ ସଫଳତାର ଶୀର୍ଷରେ ପହଞ୍ଚିଛି ସାରା ଦେଶରେ। ଇଏ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ପୁଣି ଜଣେ ଆଇଏଏସ୍ ଅଧିକାରୀ ଯେତେବେଳେ ଧରା ପଡୁଛନ୍ତି, ଇଏ ନିହାତି ଗୋଟେ ବଡ ସଫଳତା ଓଡ଼ିଶା ଭିଜିଲାନ୍ସ ପାଇଁ। ଏବଂ 20 ଲକ୍ଷ ଟଙ୍କାର ଡିମାଣ୍ଡ ସେ କରିଥିଲେ ଆଇଏଏସ୍ ଅଧିକାରୀ, ଜଣେ ଯୁବ ଆଇଏଏସ୍ ଅଫିସର। 2021 ମସିହାରେ ସେ ଆଇଏଏସ୍ ପାଇଲେ ଏବଂ ଚାକିରିର ମାତ୍ର 4 ବର୍ଷ ଭିତରେ ସେ ଏଭଳି ଲାଞ୍ଚ କାରବାର କରିଛନ୍ତି, ତାଙ୍କ ଘରୁ 47 ଲକ୍ଷ ଟଙ୍କାର ନଗଦ କ୍ୟାଶ ମିଳୁଛି, 10 ଲକ୍ଷ ଟଙ୍କା।
ନିହାତି ଚକିତ କରିବା ଭଳି କଥା ବିଭୂତି, ଯେତେବେଳେ 2021 ବ୍ୟାଚ୍ର ଇଏ ଆଇଏଏସ୍ ଅଫିସର ଏବଂ ଯେମିତି ଆପଣ କହିଲେ ନୂଆ ନୂଆ ଚାକିରି ଜୀବନ ହିଁ ଆରମ୍ଭ କରିଛନ୍ତି, ମାତ୍ର କିଛି ବର୍ଷ ହିଁ ହୋଇନି ଏବଂ ଆରମ୍ଭରୁ ହିଁ ଏଭଳି ଭାବରେ ଲାଞ୍ଚ କାରବାର।
ନିଶ୍ଚିନ୍ତ କଥା, ମାତ୍ର 4 ବର୍ଷର ଚାକିରି ଏବଂ 4 ବର୍ଷର ଚାକିରି ଭିତରେ ଏଭଳି ଲାଞ୍ଚ ନେବା, ଯାହାକି ତାଙ୍କ ଘରୁ ନଗଦ 47 ଲକ୍ଷ ଟଙ୍କା ଖାନତଲାସ ବେଳେ ମିଳୁଛି ଏବଂ 10 ଲକ୍ଷ ଟଙ୍କା ଯେତେବେଳେ ସେ ଲାଞ୍ଚ ନଉଛନ୍ତି ରେଡ୍ ହ୍ୟାଣ୍ଡେଡ ଧରା ପଡିଛନ୍ତି। ୟାଠୁ ଭଳି ବଡ ସଫଳତା ଓଡ଼ିଶା ଭିଜିଲାନ୍ସ ପାଇଁ ଆଉ କିଛି ନଥାଇପାରେ। ଏବଂ ଓଡ଼ିଶା ଭିଜିଲାନ୍ସ ସବୁବେଳେ ଯେତେବେଳେ ଲାଞ୍ଚ କାରବାର ହଉଛି, କୌଣସି ସ୍ଥାନରେ ଦୁର୍ନୀତି ହଉଛି, ଆୟ ବହିର୍ଭୂତ ସମ୍ପତ୍ତି ଯିଏ ଠୁଳ କରୁଛନ୍ତି ଅଫିସର, ତାଙ୍କୁ ଧରିବାରେ ସକ୍ଷମ ହେଇଛନ୍ତି। ଏବଂ ଏଠି ଜଣେ ଆଇଏଏସ୍ ଅଧିକାରୀ, ଧର୍ମଗଡ଼ର ଉପଜିଲ୍ଲାପାଳ, ଯିଏକି ନିକଟରେ ବା 4 ବର୍ଷ
ନିହାତି ଯେମିତି ଆପଣ କହିଲେ ବିଭୂତି, ଜଣେ ଆଇଏଏସ୍ ଅଧିକାରୀ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ ଏବଂ ରେଡ୍ ହ୍ୟାଣ୍ଡେଡ୍ 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରା ପଡ଼ିଛନ୍ତି 2021 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଧୀମାନ ଚକମା।